କରୋନା ବ୍ୟାପିବା ଆଶଙ୍କାରେ ବନ୍ଦ ହେଲା ଯାତ୍ରା। ବେଗୁନିଆରେ ଗୋଟିଏ ଦିନ ଯାତ୍ରା ପରେ ରଙ୍ଗମହଲ ଯାତ୍ରା ପାର୍ଟିର ପରିବେଷଣକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ।
ଭାଇ।
ହଁ, କଣ ହେଲା?
ଭାଇ, ମୁଁ କହୁଥିଲି ନା, ଅନେକ ଦିନ ହେଲା ଯାତ୍ରା ପାର୍ଟି ବନ୍ଦ ହେଲାଣି, ଯାହା ପଇସା ଥିଲା ଖର୍ଚ୍ଚ ହେଇଗଲାଣି। ମୁଁ କଣ କହୁଥିଲି କି
ଭାବିବା ଦରକାର, ଭଉଣୀ ବାହାଘର ମୁଣ୍ଡ ଉପରେ, ତତେ ପୋଷୁଛି, ଖର୍ଚ୍ଚ ମାଗୁଛୁ, ତତେ ଲାଜ ଲାଗୁନି?
ମାନେ ତୁ?
କଣ ହେଲା? କଳାକାର ହେବା ନିଶା ତ ତୋର ଛାଡ଼ିଗଲା ତ? କଳାକାର ହେଇ ତୋତେ ମିଳିଲା କ'ଣ? ତୁ ଭିକାରୀ କୋଉଠିକା, ତୋତେ ଭାଇ କହିବାକୁ ମତେ ଖରାପ ଲାଗୁଛି।
ଆରେ, ମତେ ହଠାତ୍ କଣ ପାଇଁ ଡାକିଲୁ?
ଆରେ, ଇନକମ୍ କିଛି ନାହିଁ, ଘରେ ବିରକ୍ତ ହଉଛନ୍ତି, ତେଣୁ ମୁଁ ପଳେଇ ଆସିଲି।
ଆରେ, ଏଇ କଥା। ଆରେ, ତୁ ବେପାର କରୁନୁ?
ଆରେ, ବେପାର ବିଷୟ ମୁଁ ତ କିଛି ଜାଣିନାହିଁ।
ଆରେ, ତୁ ବେପାର ବିଷୟରେ କିଛି ଜାଣିନୁ? କାଲିଠୁ ଆ, ମୁଁ ବୁଝିଦେବି।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ପଡ଼ି ଆସେ। ଓ କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ରୁଜି ଯାଇ ମାଟିରେ ଯେ ମିଶେ। ଥୁଣ୍ଟା ବର ଗଛ ଏକା ଯେପରି କଳାକାର ହୁଏ ଅଦରକାରୀ, କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର। କିଏ କେବେ ଦେଖିଛ କି?